କେନ୍ଦୁଝର ବ୍ୟାଙ୍କରୁ ଟଙ୍କା ନ ମିଳିବା ଘଟଣା ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ସମସ୍ୟାର ସମାଧାନ ହୋଇଛି ଏବଂ ଘଟଣାର କାରଣ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆରଡିସି ତଦନ୍ତ ହେବ ଏବଂ ଯଦି ଦେଖିବା ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟଥିତ ଏବଂ ଅଧିକାରୀମାନଙ୍କୁ ସମ୍ବେଦନଶୀଳ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ତଦନ୍ତ ଆରମ୍ଭ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ଉତ୍ତରାଞ୍ଚଳ ଆରଡିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି ଘଟଣା କାହିଁକି ଘଟିଲା ଏବଂ ଏହାର ପୁନରାବୃତ୍ତି ଯେଭଳି ନ ହେବ ତାର ତଦନ୍ତ ପାଇଁ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୃତ ଭଉଣୀର ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ନିରାଶ ହୋଇଥିବା ଗରିବ ଆଦିବାସୀ ଜିତୁ ମୁଣ୍ଡାଙ୍କୁ ଶେଷରେ ନ୍ୟାୟ ମିଳିଛି। ପ୍ରଶାସନ ତାଙ୍କ ଘରକୁ ଯାଇଛି ଆଉ ମୃତ ଭଉଣୀର ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ସୁଧ ସମେତ ତାଙ୍କୁ ପୈଠ କରିଛି। କେବଳ ସେତିକି ନୁହଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ମଧ୍ୟ 30,000 ଟଙ୍କାର ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ କହିଛନ୍ତି।
ଆପଣ ପରିଚୟ?
ମୋ ନାଁ ବାସନ୍ତୀ ମହାନ୍ତ।
ଘର?
ଘର ଡିଆନାଡ଼ି, ଏନଡେଇ ପଞ୍ଚାୟତ, ବ୍ଲକ ପାଟଣା।
2 ଦିନ ପୂର୍ବରୁ ଯେଉଁ ଡିଆନାଳି ଗ୍ରାମରେ ଏକ ବଡ଼ ଘଟଣା ଘଟି ଯାଇଥିଲା, ଯେଉଁ ନିଜର ଭଉଣୀର ଶବକୁ ଖୋଳିକି ବ୍ୟାଙ୍କରେ ନେଇକି ଟଙ୍କା ପାଇଁ ନେଇକି ରଖିଥିଲା, କ'ଣ ଏହାର ଘଟଣା ରହିଛି ଟିକେ କହିଲେ?
କ'ଣ ଘଟଣା ରହିଛି ଆଜ୍ଞା, ତାଙ୍କର ପଇସାଟା କେମିତି ଉଠେଇବୁ ବୋଲି ସେମାନେ ବ୍ୟାଙ୍କ ଯାଇଥିଲେ। ତ ବ୍ୟାଙ୍କ ମ୍ୟାନେଜର ପଇସା ଆଉ ଯାହା ନାଁରେ ଆକାଉଣ୍ଟ ଅଛି ସିଏ ନ ଆସିଲେ ପଇସା ଦେବୁନି ବୋଲି କହିଲେ। ଅଳ୍ପ ସିଏ ତା ଆସିକି ତା ଭଉଣୀର ଶବକୁ ତାଡ଼ିକି ନେଇକି ଗଲା, ପଇସା ଦେବେ ବୋଲି ସେ ଭାବିଲା, ଆଉ ତଥାପି ପଇସା ଦେଲେ ନାହିଁ। ତାପରେ ପୋଲିସ ବାଲାକୁ ଫୋନ କଲେ ବ୍ୟାଙ୍କର କର୍ମଚାରୀମାନେ। ତାପରେ ପୋଲିସ ଗାଡ଼ି ଆସିଲା। ତାପରେ ସେ ପୋଲିସ ଗାଡ଼ି ସହିତ ଶବକୁ ନେଇକି ପୁଣି ଗାଁକୁ ଆସିଲେ। ଆସି ଆଣିକି ସେ ପୋଲିସ ବାଲା ମାନେ ଶବକୁ ପୋତା କରେଇଲେ। ତାପରେ
ତ କାଲିକାର ଘଟଣା କ'ଣ ଘଟିଥିଲା? କାଲି ତ ବ୍ୟାଙ୍କ ବାଲା ଆସିକି ପୁଣି ପଇସା ଦେଲେ, କ'ଣ?
କାଲି ପ୍ରଥମେ ଆର୍ଆଇ ଆସିଲେ। ଆର୍ଆଇ ଆସିକି ସମସ୍ତଙ୍କର ତାଙ୍କର ଆଧାର, ସମସ୍ତଙ୍କର ନାଁ, ସବୁ ଡକୁମେଣ୍ଟ କୁ ନୋଟ୍ କଲେ। ତାପରେ ଅନଲାଇନରେ କ'ଣ କ'ଣ କଲେ। ତାପରେ ପଇସା ବ୍ୟାଙ୍କ ମ୍ୟାନେଜର ବାଲା ଆସିକି ପଇସା ଦେଲେ।
ତ କାଲି ଦେଲେ, ଆଗରୁ କାହିଁ ସେ ପଇସାଟାକୁ ଦଉନଥିଲେ?
ଆଗରୁ ସେମାନେ ସେ ଡେଥ୍ ସାର୍ଟିଫିକେଟ୍ ପାଇଁ କହୁଥିଲେ, ସେ ଡେଥ୍ ସାର୍ଟିଫିକେଟ୍ ଆଣିଲେ ପଇସା ଦେବୁ ବୋଲି। ଆଉ
ସେ କ'ଣ ଦେଇପାରିଲେନି?
ସେମାନେ ଆଉ ପାରିଥିଲେ ଆଜ୍ଞା, ଆଉ ସେ ଶବଟା ତାଡ଼ିଥାନ୍ତା କି?
ଓକେ।
ତେବେ ଇଏ ଘଟଣା ଯାହାକି ସାମ୍ନାକୁ ଆସିବା ପରେ ଏ ଘଟଣାକୁ ନେଇ ସବୁଠି ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଲା ଯେ କେଉଁଭଳି ଭାବରେ ମୃତ ଭଉଣୀଙ୍କ ଆକାଉଣ୍ଟରୁ ଟଙ୍କା ନେବା ପାଇଁ ଭଉଣୀକୁ ମାଟି ତଳୁ ଖୋଳି ବାହାର କରିବା ପାଇଁ ପଡ଼ିଲା ଜିତୁ ମୁଣ୍ଡାଙ୍କୁ। ଏବଂ ଏ ଘଟଣା ଯେତେବେଳେ ଚାରିଆଡ଼େ ପ୍ରଘଟିତ ହେଲା, ଏହାପରେ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେପଟେ ଯଦି ଦେଖିବା ବ୍ୟାଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ତାଙ୍କର ସମସ୍ତ ଟଙ୍କା ଦିଆଯାଇଛି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ କଥା ଆମେ ଆଲୋଚନା କରୁଛୁ ଏବଂ ଯେଉଁ ଘଟଣାକୁ ନେଇ ଏତେ ଚର୍ଚ୍ଚା ହେଉଛି, ପ୍ରକୃତରେ ଏଠି ଭୁଲ ରହିଲା କାହାର, ଦୋଷ ତ୍ରୁଟି ରହିଲା କାହାର, କେବଳ ଇଏ ମାନବିକତାର ଅଭାବ ରହିଲା, ସମ୍ବେଦନଶୀଳତାର ଅଭାବ ରହିଲା ନା ୟା ପଛରେ ଆଉ ମଧ୍ୟ ଅନେକ କାରଣ ରହିଛି, ସେ ଦିଗକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ ଇଏ ଘଟଣା ଘଟିଲା, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି, ତାଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା ରହିଛି ସେ ଟଙ୍କା ପାଇବା ପାଇଁ ତାଙ୍କ ଭାଇ ବ୍ୟାଙ୍କକୁ ଯାଉଛନ୍ତି। ଯେହେତୁ ସେ ପାଠଶାଠ ଏତେ ପଢ଼ି ନାହାନ୍ତି, ତାଙ୍କ ପାଖରେ ସେତିକି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ନାହିଁ ବା କୌଣସି ନୀତି ନିୟମ ବାବଦରେ ସେ ଅବଗତ ନାହାନ୍ତି, ତେଣୁ ସିଏ ଇଏ ଘଟଣାକୁ ହୁଏତ ସଠିକ୍ ଭାବରେ ବୁଝିପାରିନାହାନ୍ତି କି ଆମେ କଥା ମଧ୍ୟ କହିପାରିବା ଯେ ବ୍ୟାଙ୍କର ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ହୁଏତ ଜିତୁ ମୁଣ୍ଡାଙ୍କୁ ସଠିକ୍ ଭାବରେ ବୁଝିପାରିଲେ ନାହିଁ ବା ତାଙ୍କୁ ବୁଝେଇ ପାରିଲେ ନାହିଁ, ଯେଉଁଥିପାଇଁ କି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ତ ବର୍ତ୍ତମାନ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ଏବଂ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ସହିତ ଜିତୁ ମୁଣ୍ଡାଙ୍କୁ ତାଙ୍କର ସମସ୍ତ ପଇସା ମଧ୍ୟ ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ଜିତେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା ଇଏ ଘଟଣାକୁ ନେଇକରି ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କେବଳ ରାଜ୍ୟରେ ନୁହଁ, ଇଏ ଘଟଣାକୁ ଦେଖିବା ଯଦି ସବୁଠି ଗୋଟେ ପ୍ରକାର ଆଲୋଚନା କରାଯାଉଛି ଏବଂ କିଭଳି ଭାବରେ ଇଏ ଚିତ୍ର, ଯିଏକି ଜଣେ ବ୍ୟକ୍ତି ତାଙ୍କ ଭଉଣୀର କଙ୍କାଳକୁ ଏଭଳି ଭାବରେ କାନ୍ଧରେ ଆଣି ବ୍ୟାଙ୍କକୁ ନେଇ ଆସୁଛନ୍ତି, ଇଏ ଚିତ୍ର ପୁରା ରାଜ୍ୟ ଦେଖିଲା। କ'ଣ ବର୍ତ୍ତମାନ ଏ ଘଟଣାର ଅପଡେଟ୍ ବର୍ତ୍ତମାନ କ'ଣ?
ଏ ଜିତୁ ମୁଣ୍ଡାଙ୍କ ଯୋଉ ଚର୍ଚ୍ଚା ଯେ ଯଦି ଆମେ କହିବା ତାଙ୍କ ଯୋଉ ଶବ ବ୍ୟାଙ୍କରେ ଯୋଉ ବ୍ୟାଙ୍କ କର୍ମଚାରୀ ଜଣକ, ବ୍ୟାଙ୍କ ଅଧିକାରୀ ଜଣକ ଯେ ତାଙ୍କର ପ୍ରମାଣ ପତ୍ର ମାଗିବା ଜାଗାରେ ସେ ତାଙ୍କୁ ସିଧାସଳଖ ଭାବରେ କହିଥିଲେ ଯେ ତାଙ୍କ ଭଉଣୀକି ନେଇକି ଆସିଲେ ମୁଁ ଟଙ୍କା ଦେବି। ଏ ଘଟଣାକୁ ନେଇକି ଯେତେବେଳେ ଜିତୁ ମୁଣ୍ଡା ବ୍ୟାଙ୍କରେ ଭଉଣୀର ଶବକୁ ବା ଭଉଣୀର କଙ୍କାଳକୁ ନେଇକି ପହଞ୍ଚିଥିଲେ, ତାପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଆଜି ଘଟଣାସ୍ଥଳରେ ବିଭିନ୍ନ ଅଧିକାରୀ, ବିଭିନ୍ନ ଟିମ୍ ଆସିକି ପହଞ୍ଚନ୍ତି। ତା ପରିପ୍ରେକ୍ଷୀରେ ଆଜି ବିଜେଡି ଆସିକି ପହଞ୍ଚି ସିଧାସଳଖ ଭାବରେ ଏବଂ ଦେଖେଇବା ଆମେ ଆମ ସହିତ ଯୋଡି ହୋଇଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ କହିବି ଯେ ଜିତୁ ମୁଣ୍ଡା ଇଏ ଗୋଟେ ଲଜ୍ଜାଜନକ ଘଟଣା ଯେ କେନ୍ଦୁଝରରୁ ଦେଖିଲା ସାରା ଓଡ଼ିଶା ଯେ ଆମେ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନ ହେଇନୁ ବୋଲି ଗୋଟେ ଆଶା ଆମେ ବିଶ୍ୱାସ କରୁଛୁ। ଜିତୁ ମୁଣ୍ଡା ତାର ଆଖ୍ୟା ବୋଲି ଆମେ କହିପାରିବା।
ଦେଖନ୍ତୁ, ଜିତୁ ମୁଣ୍ଡା ଘଟଣା ସମଗ୍ର ମାନବ ସମାଜର ଆଖିକୁ ଖୋଲି ଦେଇଛି। ଜିତୁ ମୁଣ୍ଡାର ଘଟଣା କେବଳ କେନ୍ଦୁଝର ନୁହଁ, ସମଗ୍ର ବିଶ୍ୱରେ ଆଜି କେନ୍ଦୁଝର ନିନ୍ଦିତ ହେଇଛି। ବିଶେଷ କରି ବ୍ୟାଙ୍କ ଅଧିକାରୀଙ୍କର ହେୟ ମନୋଭାବ। ଜିତୁ ମୁଣ୍ଡାଙ୍କ ଭଉଣୀ କଲରା ମୁଣ୍ଡା, ଯାହାଙ୍କ ନାମରେ ଅର୍ଥ ଥିଲା, ସେ ଜୀବିତ ଥିବା ଅବସ୍ଥାରେ ଜିତୁ ମୁଣ୍ଡା ଏବଂ ତାଙ୍କ ସମ୍ପର୍କୀୟ ମାନେ ବାରମ୍ବାର ବ୍ୟାଙ୍କକୁ ଯାଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ମାତ୍ର 3 କିଲୋମିଟର ଦୂର ଜଣେ କେହି ଆସି ଶଯ୍ୟାଶାୟୀ ଆଦିବାସୀ ମହିଳାକୁ ସାହାଯ୍ୟ କରିବାର ହାତ ବଢେଇ ପଇସା ଦେବାର ନିୟମ ଅଛି, ତା କଲେ ନାହିଁ। ଏବଂ ଜିତୁ ମୁଣ୍ଡାକୁ କୁହାଗଲା, ଯେତେବେଳେ ତାଙ୍କ ଭଉଣୀଙ୍କ ମୃତ୍ୟୁ ପରେ ସେ ଗଲେ, କୁହାଗଲା ଯେ ଯାହା ନାଁରେ ପଇସା ତାକୁ ଆଣ। ସେ କହିଲେ ସେ ମରିଯାଇଛି। ତାକୁ କୁହାଗଲା ତମେ ଶବ ଆଣ। ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଗଲା ଏବଂ ସେ 3 କିଲୋମିଟର ରାସ୍ତା 3 ମାସ ପରର ଶବକୁ ନେଇ ସେ ବ୍ୟାଙ୍କରେ ପହଞ୍ଚିଲେ। ଏବଂ ସବୁଠାରୁ ଦୁଃଖଦାୟକ ଘଟଣା, ଆଜି ଯୋଉ ପ୍ରଶାସନ ବାହାବା ନେବାକୁ ଚେଷ୍ଟା କରୁଛି, ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ ଏବଂ ଜିତୁ ମୁଣ୍ଡାକୁ ବାଧ୍ୟ କରାଗଲା ପ୍ରଚଣ୍ଡ ଖରାରେ ପୁଣି 3 କିଲୋମିଟର ଖାଲି ପାଦରେ ପିଚୁ ରାସ୍ତାରେ ଚାଲି ଚାଲି ଶବକୁ ସେ ଆଣି ପୋତିଲେ। ସେ ଯୋଉ ଅଧିକାରୀ ମାନେ ଯାଇଥିଲେ, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ହଉଛି ସବୁଠାରୁ ବଡ ପ୍ରଶ୍ନ। ସମବେଦନହୀନ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ ଏବଂ ଜିତୁ ମୁଣ୍ଡା ଭଳି ବହୁ ଆଦିବାସୀ ଏ ବ୍ୟାଙ୍କର ଶୋଷଣର ଶିକାର ହଉଛନ୍ତି। ବ୍ୟାଙ୍କ ବାଲା କେବେ ବି ତାଙ୍କୁ ଅର୍ଥ ଠିକ ସେ ଦେଉନାହାନ୍ତି। ଏପରିକି ସରକାରୀ ଯୋଜନା ଅର୍ଥ ମାନେ ମଧ୍ୟ ଭଉଣୀମାନେ, ମା ମାନେ ପାଇପାରୁନାହାନ୍ତି। 5000 ଟଙ୍କା ବଦଳରେ ତାଙ୍କୁ 2000 ଟଙ୍କାକୁ ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ବାଧ୍ୟ କରୁଛନ୍ତି। ଏଭଳି ବହୁ ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସୁଛି। ମୁଁ ଆଶା ରଖିବି, ବିଶେଷ କରି କେନ୍ଦୁଝର ଏସପିଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଯଦି ସ୍ୱଚ୍ଛତାର ସହିତ କାମ କରୁଛନ୍ତି, ଯୋଉ ଅଧିକାରୀ ମାନେ ଏଭଳି ଅଭାବନୀୟ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ କଣ ସେମାନେ ଆକ୍ସନ ନେବେ? ଯଦି ଶୀଘ୍ର ସେମାନେ ତାଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ତେବେ ଦୁର୍ବାର ଜନ ଆନ୍ଦୋଳନ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆଗାମୀ ଦିନରେ ଯଦି ଏହାର ପଦକ୍ଷେପ ପ୍ରଶାସନ ଯେମିତି ଭାବରେ ତାଙ୍କୁ ବ୍ୟାଙ୍କର କର୍ମଚାରୀ ମାନେ ଆସିକି ନିଜେ ଯେତେବେଳେ ଶବକୁ ନେଇକି ରଖିଥିଲେ, ବ୍ୟାଙ୍କର କର୍ମଚାରୀ ମାନେ ତାଙ୍କ ଘରକୁ ଆସିକି ଟଙ୍କା ଦେଇଥିଲେ। ତାପରେ ଏହାକୁ ଯଦି ଠିକ ଭାବରେ ନ ଦେଖାଯାଏ ତେବେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦଉଛି ବିଜେଡି। ଆମ ପୂର୍ବତନ ବିଧାୟକ ଅଛନ୍ତି ପାଟଣାର, ଦେଖି ତାଙ୍କୁ ପଚାରିବା ତାଙ୍କ ଅଞ୍ଚଳର ଖବର କଣ କହିବେ ସାର୍? ଇଏ ଲଜ୍ଜାଜନକ ଖବର ଆମେ କହିପାରିବା ଯେ ସାରା ଓଡ଼ିଶାକୁ ଜିତୁ ମୁଣ୍ଡା ଗୋଟେ ଚର୍ଚ୍ଚିତ ଆମେ କହିପାରିବା ଯେ ଦେଖେଇଦେଲା ଯେ ଆମେ ସ୍ୱାଧୀନ ହେଇନୁ ଆମେ।
ଆଜି ସାରା ବିଶ୍ୱରେ ଓଡ଼ିଶା, କେନ୍ଦୁଝର ଜିଲ୍ଲା ଏବଂ ପାଟନା ବ୍ଲକ ଆଜି ନିନ୍ଦିତ ହୋଇଛି। ଗୋଟେ ଏଇଭଳି ଘଟଣା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ଗୋଟେ ମାନବିକତା ପାଟଣା ଅଞ୍ଚଳରେ ହଜି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସେ ଶବ ନେଇକି ଗଲେ, ସେଇ ସମୟରେ 3 କିଲୋମିଟର ନେଇକି ଗଲେ ସେ ବ୍ୟାଙ୍କ ପାଖକୁ ଏବଂ ପୁଣି ତାକୁ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ପୁଣି ତାଙ୍କୁ ପୁଣି 3 କିଲୋମିଟର ପଠେଇଲେ, ଯାଅ ତମେ ଶବକୁ ନେଇକିରି ଯାଅ। ଇଏ କି ପ୍ରକାର ନ୍ୟାୟ? ୟା ପୂର୍ବରୁ ଆପଣମାନେ ଜାଣିଥିବେ, 8ଟି ପଞ୍ଚାୟତରେ ବ୍ୟାପକ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଲୋକ 2 ଦିନ ଏତେ କଷ୍ଟ ପାଇଲେ, ରାଜରାସ୍ତାରେ ଆସିକିରି ବସିଲେ, ଘର ଛାଡିଦେଲେ। ଏଠି ପ୍ରଶାସନ ଶୁନ, ପ୍ରଶାସନ, ବିଡିଓ, ତହସିଲଦାର, ଜିଲ୍ଲା ପ୍ରଶାସନ କୌଣସି ଙ୍କର ନିଘା ନଥିଲା। ଦି ମୁଠା ସେମାନେ ରାତିରେ ଖାଇବା ପାଇଁ ପାଇଲେ ନାହିଁ, ଚୁଡା ଖଣ୍ଡେ ଦେଇପାରିଲେ ନାହିଁ, ରିଲିଫ ଦେଇପାରିଲେ ନାହିଁ।
କରିଥିଲେ ତାଙ୍କୁ କହୁଛି ବଡ ଖବର ଲାଗିଛି ବୋଲି ହେଲା, ଆପଣ ଲାଇଭ ସେତିକି ଲାଇଭ ପାଇଁ ଯାଉଛି।
ଏ ମାନବିକତା ପାଟଣା ବ୍ଲକରୁ ସମ୍ପୂର୍ଣ୍ଣ ହଜି ଯାଇଛି। ଏବଂ ଜିତୁ ମୁଣ୍ଡା ତାର ଗୋଟେ ଉଦାହରଣ ପୁଣି ସୃଷ୍ଟି କଲେ ଯେ ଯେତେବେଳେ ବ୍ୟାଙ୍କ ବାଲା ବାର ବାର ସେ ଯାଇଛନ୍ତି ବ୍ୟାଙ୍କକୁ ତାଙ୍କର ଭଉଣୀର ଚିକିତ୍ସା ପାଇଁ, କିନ୍ତୁ ସେମାନେ ପଇସା ଦେଲେ ନାହିଁ। ତାଙ୍କୁ କହିଲେ ସେ ମୃତ କି କଣ ଆମେ କେମିତି ଜାଣିବୁ? ଇଏ ବାଧ୍ୟ ହେଇକିରି ତାଙ୍କର ଶବକୁ ଧରିକି ପୁଣି ଖୋଳିକି ଶବକୁ ନେଇକି ଗଲେ ବ୍ୟାଙ୍କ ପାଖକୁ, ପୁଣି ଶବକୁ ନେଲେ, ପୁଣି ପୋଲିସ ତାଙ୍କୁ ଦୁର୍ବ୍ୟବହାର ଦେଲା ଏବଂ ପୁଣି ସେମାନେ 3 କିଲୋମିଟର, ସେ ଜିତୁ ମୁଣ୍ଡା 3 କିଲୋମିଟର ପୁଣି ଶବକୁ ଧରିକି ଆସିଲେ ଏବଂ 3 କିଲୋମିଟର ଚାଲି ଚାଲି ଆସିଲେ, ପୁଣି ତାକୁ ଶବକୁ ପୋତା କରେଇଲେ। ଇଏ କୋଉଠି ଥିଲା ନ୍ୟାୟ? ଯଦି ଏହାର ସଠିକ ତଦନ୍ତ କରାନଯାଏ, ଯଦି ପ୍ରଶାସନ ଯୋଉମାନେ ଦାୟୀ, ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ବ୍ୟାଙ୍କ କର୍ମଚାରୀ ସମସ୍ତେ ଦାୟୀ। ଏହାର ଯଦି ଉଚିତ ନ୍ୟାୟ ନ ମିଳେ, କଠୋରରୁ କଠୋର ଦଣ୍ଡ ନିଆଯାଏ, ବିଜୁ ଜନତା ଦଳ ବସିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ, ତ୍ରିବାର ଆନ୍ଦୋଳନ କରିବ। ଏବଂ ଏଠି ଚେତାବନୀ ଦଉଛୁ ଆମେ ପ୍ରଶାସନକୁ, ଆପଣ ଯୋଉଠି ବିଗତ ଦିନରେ ଅଳ୍ପ ଦିନ ତଳେ ଯୋଉ ବାତ୍ୟା ହେଇଥିଲା, 8ଟି ପଞ୍ଚାୟତ ବ୍ୟାପକ କ୍ଷୟକ୍ଷତି ହେଇଛି, ଆଜି ପର୍ଯ୍ୟନ୍ତ ଚୁଡା କି ଚିନି କି ରିଲିଫ।
ନିହାତି ଜିତେନ୍ଦ୍ର, ଧନ୍ୟବାଦ ଅଧିକ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଏ ଘଟଣାକୁ ନେଇକି ସବୁଠି ଗୋଟେ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି, ସମସ୍ତଙ୍କ ଭିତରେ ସମସ୍ତେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଯେ ଘଟଣା ଆଗକୁ କିଭଳି ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର କଡ଼ା ଚେତାବନୀ ଦେଇଛନ୍ତି।